ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ନବରଙ୍ଗପୁର ଜିଲ୍ଲା ସମୀକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ଡ୍ରାଇଭର ଭାବେ କାମ କରୁଥିବା ଚନ୍ଦନ ବେହେରାଙ୍କ ମୃତ୍ୟୁ ହୋଇଛି। ସକାଳୁ ପୁଅକୁ ତାଙ୍କ ଅଫିସର ଫୋନ୍ ଆସିବା ବେଳେ ସେ ଅଫିସ ଯାଇଥିଲେ, କିନ୍ତୁ ପରେ ସକାଳ ପ୍ରାୟ 9ଟା ସମୟରେ ଘର ଲୋକଙ୍କୁ ଚନ୍ଦନଙ୍କ କାର୍ଯ୍ୟାଳୟରୁ ଫୋନ୍ ଯୋଗେ ଜଣାଇଥିଲେ କି ବିଦ୍ୟୁତ ଆଘାତରେ ଚନ୍ଦନଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତ ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ।
ଏଇଟା ସେ ଅଫିସରେ କ'ଣ ଷଡ଼ଯନ୍ତ୍ର କରି ମାରିଛନ୍ତି ନା କ'ଣ, ଆକୁ ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ ସାର୍। ମୋର ପୁଅ, ମୋର ବଡ଼ ପୁଅ ମୋତେ ବହୁତ ସେବା କରୁଥିଲା। ମୋର ପୁଅ ଚାଲିଗଲା, ଯିଏ ରୋଜଗାର କରି ଆମକୁ ଭରଣ ପୋଷଣ କରୁଥିଲା ସେ ପିଲା ଚାଲିଗଲା। ମୋର ହାର୍ଟ ପ୍ରୋବ୍ଲେମ ଆଜି 5 ବର୍ଷ ହେଲା ମୁଁ ମେଡିକାଲ ଟ୍ରିଟମେଣ୍ଟ ହେଉଛି ସାର୍। ମୋର ପୁଅକୁ ସେମାନେ ଜାଣି ଶୁଣି ମାରି ଦେଇଥିବେ ସାର୍।
ନା ସାର୍, ଆମ ଅଫିସ ସିକ୍ରେଟ କଥା କିଛି ସାର୍ ନାହିଁ ସାର୍। ସେ ତ ଗୋଟେ ପରିବାର ସଦସ୍ୟ ଥିଲା, ତାକୁ ଆମେ ଗୋଟେ ସେ ଯଦି ସେ ହେଇଥାନ୍ତା ତାହେଲେ ତା ସାର୍ ଆମର ଜଣେ ବାବୁ ଥିଲେ, ଲିଡର ଥିଲେ, ଦି ଜଣ ମିଶିକି ବାନ୍ଧୁଥିଲେ, ଆଉ କେହି ନୁହଁ, ଦି ଜଣ ମିଶିକି। ସାର୍, ଆପଣ ସିସିଟିଭି ଦେଖି ଚେକ୍ କରିପାରିବେ। ଯେହେତୁ ବର୍ଷା ହଉଥିଲା, ସେ ବାହାର ନ କରି ସେ ଯୋଉ ଗାଡି ଗ୍ୟାରେଜ ଯୋଉଠି ଅଛି, ଗ୍ୟାରେଜରେ ସେମାନେ ବାନ୍ଧୁଥିଲେ। ବାନ୍ଧିବା ଭିତରେ ସେ ମାନେ ସିଧା ନ ଆଣି ସେ ଆରପଟେ ନେଇଛନ୍ତି। ନେଲା ଭିତରେ ଅନ୍ୟ ମନସ୍କରେ ତାରରେ ବାଜିଛି, ପାଇପ୍ ବାଜିଛି।